ହାଇ ଫ୍ୟାମିଲି, ନମସ୍କାର। Very very good morning. Welcome back to Chinu family vlog. ତ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ହି ସ୍ପେଶାଲ୍ କାମ ମୋର କରିବାର ଅଛି। ବହୁତ ହି ସ୍ପେଶାଲ୍ କାମ କରିବାର ଅଛି, କାହିଁକିନା ଗୁଡ଼ାଏ ଦିନ ହେଲାଣି ପ୍ରେଗନେନ୍ସିରେ ସ୍ପେଶାଲି ମୁଁ skin care, face skin care କିଛି ବି କରିପାରୁନି। ମୋର କିଛି ବି କରିପାରୁନି। ଆପଣମାନେ ଦେଖିପାରୁଥିବେ, ସେ ବେଳେ ଅଧେ କେତେବେଳେ କ'ଣ କରୁଛି କରୁଛି, ନହେଲେ ଏବେ ଟୋଟାଲି କରିପାରୁନି। ମୁଁ ୟା ଭିତରେ ସ୍କିବିଆରୁ କେତୋଟି ପ୍ରଡ଼କ୍ଟ ଅର୍ଡ଼ର କରିକି ରଖିଥିଲି। ସେ ହେଇଗଲାଣି ମାସେ ମୋ ପାଖରେ ଆସି ପହଞ୍ଚିଲାଣି କି ମାସେ, ମାନେ ମୋତେ ଯେବେ ଥଣ୍ଡା ହେଇଥିଲା ସେଇ ସମୟରୁ, ସେଇ ଅଧା ଅଧି ଥଣ୍ଡା ସମୟରେ ଆସି ପହଞ୍ଚିଲା। ମୁଁ କହିଲି ଥଣ୍ଡା ଟିକେ ଭଲସେ ଛାଡ଼ିଯାଉ, ମୁଁ ମୋର ସ୍କିନ୍ କେୟାର କରିବି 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 କରିବି। ଆଉ ପ୍ରେଗନେନ୍ସିରେ ନା ସ୍କିନ୍ ବହୁତ ହି ଡ୍ୟାମେଜ୍ ହେଇଥାଏ, ବହୁତ ହି ଡ୍ୟାମେଜ୍। ମୁଁ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ସ୍କିନ୍ ବହୁତ ହି ଡ୍ୟାମେଜ୍ ହେଇଥାଏ ପ୍ରେଗନେନ୍ସିରେ। କାହିଁକିନା ପ୍ରେଗନେନ୍ସିରେ ଯେହେତୁ ଆମେ ଦୁଇ ଜଣ ଜଣଙ୍କ ଭିତରେ ବଞ୍ଚିଥାଉ, ଦୁଇ ଜଣଙ୍କ ଆଡ଼କୁ ସବୁ ସୋର୍ସ ଯାଉଥାଏ। ଏକ ତ ବେବିକୁ ଯିବ, ଆମକୁ ଯିବ, ତ ଡିଭାଇଡ଼ ହେଇଯାଏ ଏଠି ସବୁ ଭିଟାମିନ୍ସ, ପ୍ରୋଟିନ୍ସ ଯାହା ବି ଆମେ ଖାଉ, ସବୁକିଛି ଡିଭାଇଡ଼ ହେଇଯାଏ। ତ ସେଥିପାଇଁକା ସ୍କିନ୍ ପୁରା ଡ୍ୟାମେଜ୍ ହେବାକୁ ଲାଗିଯାଏ। ମୁଁ ଏଇଟା ଯେତେବେଳେ କୁହୁକୁ କନସିଭ୍ କଲି, ସେତେବେଳେ ମୋ ସ୍କିନ୍ ଏତେ ଖରାପ ହେଇଥିଲା, ଏତେ ଖରାପ ହେଇଥିଲା, ମାନେ ମୁଁ ନିଜେ ହିଁ ଦେଖିଛି। ମାନେ ମୁଁ ଏବେ କହିବି, ମାନେ ଯେମିତି କାଙ୍ଗାଳୁଣୀଙ୍କ ଭଳିଆ ଯେମିତି ସ୍କିନ୍ ହେଇଯାଏ। ମାନେ ଶୀତ ଦିନ ହେଇନଥିବ କିନ୍ତୁ ସ୍କିନ୍ ଫାଟିବା ଲାଗିଯାଏ, ରଫ୍ ହେଇଯାଏ, ଡ୍ରାଏ ହେଇଯାଏ, ପୁରା ଡ୍ୟାମେଜ୍। ଏମିତି ଦେଖାଯାଏ ଯେ ଘର ଲୋକ କୁହନ୍ତି, କ'ଣ ଏମିତି ଦେଖାଯାଉଛୁ? ଆଉ ସେ ଓଠ ଫାଟିବା କି ଫେସ୍ର ସ୍କିନ୍ ହଉ କି ଦେହ ହାତର ସବୁର ସ୍କିନ୍ ଏମିତି ଖରାପ ହେଇଯାଏ। ତ ଆଜି ଫାଇନାଲି ମୋତେ ଏକ୍ସାଇଟେଡ଼୍ ଯେ ଏତେ ଦିନ କାଳ ରଖିକିରି ପ୍ରଡ଼କ୍ଟ ମୁଁ ତାକୁ କିଛି ବି ୟୁଜ୍ କରିପାରିନି। ଥଣ୍ଡା ଭଲସେ ଭଲ ହେଲେ ମୁଁ କରିବି କରିବି, ୱେଟ୍ କରିକି ବସିଥିଲି। ତ ଫାଷ୍ଟ ଏଇନେ ହେୟାରକୁ ଭଲସେ କମ୍ କରି ନେଇଯାଉଛି। ହେୟାର ଭଲସେ ଟେକି ଟେକି ଦେବି। ତାପରେ ମୁଁ ଆଜି ଜମେଇକିରି ଧୁଲାଇ କରିବି ପ୍ରେଗନେନ୍ସିର 5 ମନ୍ଥରେ ମୋର ସ୍କିନ୍ କେୟାର ଆଉ ସ୍କିବିଆ ପ୍ରଡ଼କ୍ଟରେ। ଆପଣମାନେ ସ୍କିବିଆ ପ୍ରଡ଼କ୍ଟ କ୍ଲୋବିଆ ଆପ୍ରୁ ଆଣିପାରିବେ, ପରଚେଜ୍ କରିପାରିବେ। ତ କ୍ଲୋବିଆରେ ହିଁ ଆପଣମାନଙ୍କୁ ମିଳିଯିବ ସ୍କିବିଆ ପ୍ରଡ଼କ୍ଟ। ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟସ୍ ଅଛି। ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ବାସ୍, ମୁଣ୍ଡଟା କୁଣ୍ଡେଇ ଦିଏ। ଆଉ ମୋତେ ଏମିତି ହେୟାର ଷ୍ଟାଇଲ୍ ଏତେ ବଢ଼ିଆ ଲାଗୁଛି, ବଟ୍ ମୋ ହଜବେଣ୍ଡକୁ ମୋର ଏମିତି ହେୟାର ଷ୍ଟାଇଲ୍ ଭଲ ଲାଗୁନି। ମୁଁ ବହୁତ ଦୁଇ ତିନି ଥର ହେୟାର ଷ୍ଟ୍ରେଟନିଂ କଲା ପରେ ପରେ ଏମିତି ହିଁ ମାନେ କରିଥିବି ଟାଇପ୍, କିନ୍ତୁ ଆଜି କଲି ଯେହେତୁ ଭଲସେ ହେୟାର କମ୍ କଲେ ମୋତେ ଇଜି ହେବ ଭଲସେ ଟିକେ ସ୍କିନ୍ କେୟାର କରିବା ପାଇଁ। ଆଉ ପ୍ରେଗନେନ୍ସିରେ ନା ସ୍କିନ୍ କେୟାର କରିବା ବହୁତ ହି ଜରୁରୀ। ଆମେ ଭାବୁଛେ ହଁ, ଯାହା ହେଲେ ହଉ, ଆଉ ତାପରେ ହେଇଥାଉ, ପରେ ଦେଖିବା। ନାଇଁ, ଆମେ ଏବେଠୁ କରିଚାଲିବା କିଛି ନା କିଛି ସ୍କିନ୍ କେୟାର, ତ ସ୍କିନ୍ ଆମର ବେଶୀ ଡ୍ୟାମେଜ୍ ହେବ ନାହିଁ। ତେବେ ଚାଲନ୍ତୁ ଯିବା, ଆମେ କରିବା ସବୁ ପ୍ରୋସେସ୍ ଭଲସେ। ହେୟାରକୁ ମୁଁ ବ୍ରେକଫାଷ୍ଟ କରିସାରିଥିଲି, ତାପରେ ଗଡ଼ୁଥିଲି, କାହିଁକିନା ମୁଁ ଯେମିତି କହିଲି ନା, ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ପରେ ମୋତେ ଭଲ ଲାଗୁନି। ମୁଁ ଟିକେ କିଛି ଏପଟ ସେପଟ ଟିକେ ଗଡ଼ିଲା ପରେ ତାପରେ ଭଲ ଲାଗୁଛି। ବ୍ରେକଫାଷ୍ଟ କରିକିରି ମୁଁ ଗଡ଼େ। ତ ଫାଷ୍ଟ ଆମେ ଫେସ୍ ୱାଶ୍ କରିବା। ଦେଖନ୍ତୁ, ସ୍କିବିଆ ପ୍ରଡ଼କ୍ଟସ୍ ଆଉ ଦେଖିପାରୁଥିବେ ସବୁକିଛି। ଫେସ୍ ୱାଶ୍ଟା ମୁଁ ଏଇଟା ୟୁଜ୍ କରିବି ପ୍ରଥମେ। ଏଇଟା ନର୍ମାଲ୍ ଟୁ ଡ୍ରାଏ ସ୍କିନ୍। ତ ଏଇଟା ହେଉଛି, ଦେଖିପାରୁଥିବେ ପ୍ରାଇସେସ୍ ସବୁ ପ୍ରକାର ଆପଣମାନଙ୍କୁ ଦେଖିଦେଉଛି, 399। ଏଇଟା ସମସ୍ତେ ୟୁଜ୍ କରିପାରିବେ। ସ୍କିବିଆର କୁମକୁମାଦି ରିଜୁଭେନେଟିଂ ଫେସ୍ ୱାଶ୍, ଏଇଟା ନର୍ମାଲ୍ ଡ୍ରାଏ ସ୍କିନ୍ ପର୍ଯ୍ୟନ୍ତ ହେଇପାରିବ। ସାଫ୍ରନ୍ ଅଛି, ନିମ୍ ଅଛି, ଆଲୋଭେରା ଅଛି ଏଥିରେ। ଆଉ ଏଠି ସମସ୍ତେ ବଏଜ୍, ଗାର୍ଲସ ସମସ୍ତେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଆକୁ ସବୁ ୟୁଜ୍ କରିବା ପାଇଁ। ସବୁକିଛି ଆପଣମାନଙ୍କୁ ଦେଖେଇଦେଲି। ମୋତେ ଆଜି ପୁରା ଫେସ୍ ୱାଶ୍ କରିବି, ସ୍କ୍ରବିଂ କରିବି, ସବୁ କିଛି ଆଜି ମୁଁ କରିବି ବୋଲି ମୁଁ ଏତେ ଏକ୍ସାଇଟେଡ଼୍। ଯାହା ହଉ, ମାନେ ପ୍ରେଗନେନ୍ସିରେ ମୁଁ ଘରେ ବସିକି ପାର୍ଲର ନ ଯାଇକିରି କିଛିଟା କେୟାର ମୋର କରିପାରିଲି। କୁହୁକୁ ଯେତେବେଳେ କନସିଭ୍ କଲି, ସେତେବେଳେ ତ କିଛି ମାନେ ଜାଣିନଥିଲି ଠିକ୍ସେ ନା କିଛି ମନ ହୁଏ ନା, କିନ୍ତୁ ଏଥରକର ପ୍ରେଗନେନ୍ସିଟାକୁ ମୁଁ ବହୁତ ହି ଏନ୍ଜୟ କରିବି। ଅଲରେଡ଼ି ଭାବିଥିଲି ପ୍ରଥମରୁ ଯେ ମୁଁ ମୋର ସେକେଣ୍ଡ ପ୍ରେଗନେନ୍ସିକୁ ବହୁତ ହି ଏନ୍ଜୟ କରିବି। କୁହୁକୁ କନସିଭ୍ କଲାବେଳେ ମୁଁ ଜମା ବି ମୋ ଲାଇଫ୍ ଏନ୍ଜୟ କରିପାରିନି। ଖାଲି ଖାଏ ପିଏ, ମୋତେ ଖୁଆନ୍ତି ଘର ଲୋକ ସବୁ, ସେଇଟା ମୋର ଭଲସେ ହେଇଛି ତ, କିନ୍ତୁ ଆଉ କିଛି ମୁଁ ଏନ୍ଜୟ କରିପାରେ ନା, ଭଲ ଲାଗେ ନା। ଫେସ୍ କେୟାର, ସ୍କିନ୍ କେୟାର କିଛି କରିପାରେ ନା। ତ ଏବେ କିନ୍ତୁ ଏଥରକ ଭାବିଛି ମୁଁ ସବୁ କିଛି କରିବି, ସବୁ କିଛି। ଆଉ ଏଥରକ ବି ସେମିତି ମୋ ଦେହଟା ଏତେ ବି ଲାଗୁନି। ଆରଥରକ କୁହୁକୁ କନସିଭ୍ କଲାବେଳେ ମୋର ପୁରା ଫାଷ୍ଟ ମନ୍ଥରୁ 10 ମନ୍ଥ ଯାକେ ସବୁ ମାନେ ଦେହ ଖରାପ ରହୁଥିଲା। ତ ଏବେ ମୁଁ ଫେସ୍କୁ ଟିକେ ଓଦା କରିଦେଲି, ଭଲସେ ଧୋଇଦେଲି। ଆଉ ଧୋଇଦେଲା ପରେ ପରେ ମାନେ ପ୍ଲେନ୍ ୱାଟରରେ ହିଁ ଧୋଇଲି। ତାପରେ ଆମେ ଦେଖନ୍ତୁ, ହାତରେ ମୁଁ ନେଇଗଲି। ତା'ର ଟେକ୍ସଚର୍ ଦେଖିପାରୁଥିବେ କେମିତି ଅରେଞ୍ଜ କଲର୍ର ଥିଲା ଫେସ୍ ୱାଶ୍ଟା।
ଆଉ ଫେସ୍ ୱାଶ୍ଟାକୁ ଆମେ ନେଇକରି ଭଲସେ ଆମେ ଯେମିତି ଫେସ୍ ୱାଶ୍ କରୁ ଆମ ଫେସ୍କୁ, ଯେମିତିକି ଧୂଳି, ମଇଳା, ଅଏଲି ସବୁ ଥାଏ ରାତିରୁ, ସେ ସବୁ ଯେମିତି ଆମ ଫେସ୍ରୁ ଭଲସେ କ୍ଲିନ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଫେସ୍ ୱାଶ୍ କରିବା। ଗୋଟେ ମିନିଟ୍ରୁ 2 ମିନିଟ୍ ଯାକେ ପୁରା ଜେଣ୍ଟଲି ହିଁ ଆମେ ଫେସ୍ ୱାଶ୍ କରିବା। ତ ପୁରା ଜେଣ୍ଟଲି, ଯେମିତି ଆମେ ହାଲକା ହାତରେ ପୁରା ରଗଡ଼ ରଗଡ଼ିକି ନୁହଁ, ଫେସ୍ ୱାଶ୍ଟାକୁ ଆମେ ଜେଣ୍ଟଲି ଭଲସେ ମସାଜ କରି କରି, ମଝିରେ ମଝିରେ ଟିକେ ଟିକେ ପାଣି ଆଣିକିରି ଆମେ ତାକୁ ଭଲସେ ଫେଣ କରି କରିକିରି ଫେସ୍ରୁ ସବୁତକ ମଇଳାକୁ ଭଲସେ ସଫା କରିଦେବା, କ୍ଲିନ୍ କରିଦେବା। ଆଉ ଦିୱାଲି ମଧ୍ୟ ଆସୁଛି, ତ ସେଥିପାଇଁ ମୋର ଗୋଟେ ଘରେ ବସିକିରି ପ୍ରେଗନେନ୍ସିର 5 ମନ୍ଥରେ ମୋର ଗୋଟେ ଫେସିଆଲ୍ ହେଇଯାଉଛି। ସେଥିପାଇଁ ମୁଁ ଆଜି ବହୁତ ବହୁତ ଏକ୍ସାଇଟେଡ଼୍, ବହୁତ ହି ଖୁସି, ବହୁତ ହି ଖୁସି ଲାଗୁଥିଲା ମୋତେ। ପୁରା କିଟ୍ଟା ମୋ ପାଖରେ ମଧ୍ୟ ଅଛି, ସେଥିପାଇଁକା ମୁଁ ବହୁତ ବହୁତ ଖୁସି ହେଲି। ମାନେ ପାର୍ଲର ଯିବା ପାଇଁ ତ ମୋତେ ଏବେ ସେମିତି ମୌକା ମିଳୁନି, ସେଥିପାଇଁକା ଦେଖନ୍ତୁ, ଫେସ୍ ଏବେ କ୍ଲିନ୍ ହେଇଗଲା, ଫେସ୍ ୱାଶ୍ରେ କ୍ଲିନ୍ କରିଦେଲେ। ଏବେ ଆମେ କ'ଣ କରିବା ନା ସ୍କ୍ରବିଂ କରିବା। ତ ଆମେ ଏବେ ସ୍କ୍ରବିଂ କରିବା। ସ୍କ୍ରବିଂର ଦେଖିପାରୁଥିବେ, ଏଇଟା ସେ ସ୍କିଭିଆର, ସବୁକିଛି ସ୍କିଭିଆର କୁମକୁମାଦି ଫେସ୍ ସ୍କ୍ରବ୍। ଆଉ ଏଥିରେ ଅଛି red sandalwood, beetroot extract and vitamin E। ଏଇଟା ମଧ୍ୟ ସମସ୍ତେ ୟୁଜ୍ କରିପାରିବେ, ନର୍ମାଲ୍ ଟୁ ଡ୍ରାଏ ସ୍କିନ୍। ଏଠି ଦେଖିପାରୁଥିବେ ତା'ର ଟେକ୍ସଚର୍ଟା କେମିତି, ଯେମିତି ସ୍କ୍ରବ୍ ଗୁଡ଼ା ଥାଏ, ତା ଭିତରେ ପୁରା ହାଲକା ହାଲକା ରଗଡ଼ ରଗଡ଼କି ସେଇ ଟାଇପ୍ର ହିଁ ଅଛି। ସେମିତି ଥିଲେ ହିଁ ସ୍କ୍ରବ୍ କରିବାକୁ ଭଲ ପସିବୁଲ୍ ହୁଏ, ମାନେ ସବୁ ଫେସ୍ରୁ ଆମର ରଗଡ଼ ରଗଡ଼ିକି ସବୁ ବାହାରିଯିବ, ବ୍ଲାକ୍ ହେଡ଼୍ସ, ଡେଡ଼୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ସବୁ ବାହାରିଯିବ। ସେଇଥିପାଇଁକା ହିଁ ସେମିତି ରଗଡ଼ ରଗଡ଼ିକି ଥାଏ ସବୁ ସ୍କ୍ରବ୍ରେ। ତ ଏବେ ମଧ୍ୟ ମୁଁ ସ୍କ୍ରବ୍ର କିଛି ଆମାଉଣ୍ଟ, କିଛି କ୍ୱାଣ୍ଟିଟି ନେଇଗଲି। ତାକୁ ଆମେ ଫେସ୍ରେ ଚାରିଆଡ଼େ ଭଲସେ, ନାକର ସାଇଡ଼୍ ସବୁଆଡ଼େ, ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ଯେମିତି ସ୍କ୍ରବ୍ କରେ, ସେମିତି ଆମେ ସ୍କ୍ରବିଂ କରିନେବା। ହାଲକା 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 ସ୍ମଲ୍ ଆମାଉଣ୍ଟ ନେବା ଆଉ ଯାଉ ଜେଣ୍ଟଲି ତାକୁ ମସାଜ କରିବା। ଆଉ ଫ୍ୟୁ ମିନିଟ୍ ଯାକେ, ମାନେ ଏମିତିକି 5 ମିନିଟ୍ ଯାକେ ଆମେ ତାକୁ ସ୍କ୍ରବିଂ କରିବା ସର୍କୁଲାର ମୋସନରେ। ଦେଖିପାରୁଥିବେ ମୁଁ କେମିତି ସ୍କ୍ରବିଂ କରିନେଉଛି। ଆଉ ଆପଣମାନେ ମଧ୍ୟ ସ୍କିଭିଆର ପ୍ରଡ଼କ୍ଟ ଆଣିବେ, କ୍ଲୋବିଆ ଆପ୍ ଡାଉନଲୋଡ଼୍ କରିବେ, ତାପରେ ଆପଣମାନେ ସ୍କିଭିଆର ପ୍ରଡ଼କ୍ଟ ଆଣିକିରି ନିଜେ ମଧ୍ୟ ଘରେ ବସିକିନା ସବୁକିଛି ପ୍ରଡ଼କ୍ଟ ସବୁ ୟୁଜ୍ କରିକିରି ଏନ୍ଜୟ କରିବେ। ତାପରେ ଆମେ ଲଗେଇବା ଆମର ଫେସ୍ ମାସ୍କ, ଏବେ ୟୁଜ୍ କରିବା। ଚାଲନ୍ତୁ, ଏବେ ମୁଁ ସ୍କ୍ରବ୍ କରିକିରି ଫେସ୍କୁ ଭଲସେ କ୍ଲିନ୍ କରିକି ଧୋଇଦେଲି, ଯେମିତି ସେ ସ୍କ୍ରବ୍ ଗୁଡ଼ା ସବୁ ଛାଡ଼ିଯିବ। ତାପରେ ଆମେ ଏବେ ମାସ୍କ ଲଗେଇବା। ଦେଖନ୍ତୁ, ଏଇଟା ହେଉଛି ସ୍କିଭିଆର କୁମକୁମାଦି ଫେସ୍ ମାସ୍କ ଫର୍ ବ୍ରାଇଟେନିଂ। ଏଇଟା ଫେସ୍କୁ ବ୍ରାଇଟ୍ କରିବ ଆଉ ଲାଇଟ୍ କରିବ। ଆଉ ଏଇଟା ହେଉଛି ନର୍ମାଲ୍ ଡ୍ରାଏ ସ୍କିନ୍। ଏଇଟା ମଧ୍ୟ ସବୁଗୁଡ଼ା ଏଗୁଡ଼ା ଆପଣମାନେ ଆରାମସେ ୟୁଜ୍ କରିପାରିବେ, କାରଣ ଏଗୁଡ଼ାରେ ସେମିତି ନାହିଁ ଯେ କେବଳ ଅଏଲି କି କେବଳ ଡ୍ରାଏ। ଏଇଟା ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଏଥିରେ ଟର୍ମରିକ୍ ଆଣ୍ଡ ମଲବେରୀ ଏକ୍ସଟ୍ରାକ୍ଟ ଅଛି। ଆଉ ମାସ୍କଟା ସ୍କ୍ରବିଂ ପରେ ମାସ୍କ ଲଗେଇବାଟା ବହୁତ ହି ଜରୁରୀ, ଯେଉଁଟାକି ଫେସ୍କୁ ଗୋଟେ ଭଲ ଦେବ ଟେକ୍ସଚର୍। ତ ୟାକୁ ଆମେ ବ୍ୟାକ୍ ମାସ୍କଟା ଲଗେଇ, ମାସ୍କ ବା ପ୍ୟାକ୍ ଆକୁ ଆମେ ଲଗେଇକି 10 ମିନିଟ୍ସ ଯାକେ ରଖିବା, ଯେମିତି ଏଇଟା ଭଲସେ ଡ୍ରାଏ ହେଇଯିବ। ମୁଁ ଟିକେ ସେ ମିରରରେ ଭଲସେ ଦେଖିନେଲି। ଏବେ 10 ମିନିଟ୍ସ ଯାକେ ଆଖି ବନ୍ଦ କରି ଆରାମସେ ଟିକେ ଶୋଇ ପଡ଼ିବା, ରେଷ୍ଟ ନେଇଯିବି। ତାପରେ ଦେଖନ୍ତୁ ଶୁଖିଯିବ, ତାପରେ ମୁଁ ପଳେଇବି ଗାଧେଇବାକୁ। ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଯେମିତି କହିଲି, ମୁଁ ଆଜି ବହୁତ ଖୁସି ଅଛି। ମୁଁ ସବୁ ମୋର କରିପାରୁଛି ଘରେ ବସିକିରି ସ୍କିଭିଆ ପ୍ରଡ଼କ୍ଟ ଦ୍ୱାରା। ସେଥିପାଇଁକା ମୁଁ ଆଜି ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। କେବେଠୁ ଅପେକ୍ଷା କରି ରହିଲି, ଦେହ ଭଲ ହେବ, ମୁଁ ଏସବୁ ବସି ଘରେ ୟୁଜ୍ କରିବି। ଦେଖନ୍ତୁ, ମୋର ଆଜି ସେଇଟା ସକ୍ସେସ୍ ହେଇଛି। ମୁଁ ତ ଏବେ ଶୋଇପଡ଼ିବି 5 ମିନିଟ୍ ଯାକେ। ତାପରେ ଦେଖନ୍ତୁ, ମୁଁ ଯାଇକିରି ଗାଧେଇ ପାଧେଇ ଆସିଗଲି। ଆଉ ସେଇଟା ତ ଯେଉଁଦିନ ଆମେ କରିଥାଉ ଫେସିଆଲ୍ କି, ତ ସେଦିନ ଏତେ ରିସେଣ୍ଟ ଜଣାପଡ଼େନି, ଦିନକ ପରେ ଭଲସେ ଜଣାପଡ଼େ। ଏବେ କ'ଣ କରିବା ନା, ଆମେ ଏଇସବୁ ସ୍କିଭିଆର ପ୍ରଡ଼କ୍ଟ ୟୁଜ୍ କଲେ, ତ ତାପରେ ଆମେ ସ୍କିଭିଆର ମଧ୍ୟ କ୍ରିମ୍ଟାକୁ ଲଗେଇ ନେବା, ଯାହାକି ଭଲ ରେଜଲ୍ଟ ଆସିବ। ସେଥିପାଇଁକା ମୁଁ ଏଠି ଲଗାଉଛି ସ୍କିଭିଆର କୁମକୁମାଦି ଡେ କ୍ରିମ୍। ଏଇଟା ଡେ କ୍ରିମ୍ଟା SPF 30 ମଧ୍ୟ ଏଥିରେ ରହୁଛି। ଆଉ ଏଇଟା ହେଉଛି ନ୍ୟାଚୁରାଲ୍ ସନ୍ ବ୍ଲକର୍। ସେଇଟା ସନ୍କୁ ବ୍ଲକ୍ କରିବ ଆପଣଙ୍କ ଫେସ୍କୁ ରିଆକ୍ଟ କରିବାରେ। Raspberry oil and carrot seed extract ମଧ୍ୟ ଏଥିରେ ରହୁଛି। କିନ୍ତୁ ମୋତେ ଭଲ ଲାଗୁଛି, ଫେସ୍ ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ମୋତେ ବଢ଼ିଆ ଲାଗୁଛି ଫେସ୍ଟା। ତ ଏବେ ମୁଁ ସେଇ ସ୍କିଭିଆର କ୍ରିମ୍ ମଧ୍ୟ, ଡେ କ୍ରିମ୍ଟା ମଧ୍ୟ ୟୁଜ୍ କରିଦେଲି। ଏଥିରେ ଆପଣମାନଙ୍କୁ ବହୁତ ସାରା, ଆହୁରି ଅନେକ ସାରା ଭେରାଇଟି ଭେରାଇଟି ପ୍ରଡ଼କ୍ଟସ୍ ମିଳିଯିବ। ତ ମୁଁ ଆର ସବୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେୟାର କରିଦେବି, ଆପଣମାନେ ଯାଇକରି ଆପ୍ ଡାଉନଲୋଡ଼୍ କରିକି ପରଚେଜ୍ କରିପାରିବେ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଏଇ ମୋର ସ୍କିନ୍ କେୟାର ବ୍ଲଗ୍ଟି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କ୍ରିମ୍ଟାକୁ ହାଲକା ହାତରେ ମସାଜ କରି ଲଗାଇବେ, ଯାହାକି ବହୁତ ଆରାମ ଲାଗିବ। ଏବେ ଦେଖନ୍ତୁ, ସ୍କିନ୍ କ୍ରିମ୍ ଲଗାଇଲା ପରେ ମୋତେ ଆହୁରି ଆହୁରି ଖୁସି ଲାଗୁଥିଲା। ମୁଁ ଦେଖିଲା ପରେ ଏବେ ବି ବହୁତ ହି ଭଲ ଲାଗିଲା। ତାପରେ ନିଜ ପସନ୍ଦରେ ଆପଣମାନେ ସଜବାଜ ହେଇପାରିବେ, ମେକଅପ୍ ହେଇପାରିବେ, ଯାହା ବି ଲଗେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Bye bye, love you.